Good morning, children. Welcome to Odia Digital Learning. ପିଲାମାନେ, ଗତକାଲି ଆମେ କ୍ଷେତ୍ରଫଳର ପରିମାଣ ମାପିବା ପାଇଁ ବିଭିନ୍ନ ପ୍ରକାରର ଜିନିଷ ଆଣି ସେଥିରେ ଆମେ ଗାର ପକାଇ ତାର ଭିତର ଅଂଶକୁ ବିଭିନ୍ନ ରଙ୍ଗ କରିଥିଲା। ଦେଖିଲ? ହଁ, ଏଇ ଚିତ୍ର ଗୁଡ଼ିକୁ ଆମେ ବିଭିନ୍ନ ରଙ୍ଗ କରିଥିଲା। ଦେଖ, ଏଇଟା ଦେଖ ଗୋଟିଏ, ଏଇଟା ଦେଖ, ଦିଆସିଲି ଖୋଳ, ଚୁଡ଼ି, ଏହିପରି ଭାବରେ ଆମେ ବିଭିନ୍ନ ରଙ୍ଗ ଦେଇଥିଲା। ହେଲା। ତାପରେ ଆଜି ଆମେ ଦେଖିବା। ଦେଖ, ତୁମେ ଆଙ୍କିଥିବା ବିଭିନ୍ନ ଚିତ୍ର ଆବଦ୍ଧ କି? ପିଲାମାନେ, ଗତକାଲି ଆମେ ଯେଉଁ ଚିତ୍ର ଆଙ୍କିଥିଲା ତାହା ଆବଦ୍ଧ ଥିଲା, ମାନେ ଚାରିଆଡ଼ୁ ଏମିତି ବନ୍ଦ ହେଇଥିଲା। ବୁଝିଲ? ଏଇସବୁ ଚିତ୍ରର ସୀମାର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ ପିଲାଏ? ତାହେଲେ ଏହାକୁ ପରିସୀମା କୁହାଯାଏ। ପରିସୀମା ହେଲା, ପରିସୀମା। ବୁଝିଲ ପିଲାଏ? ତୁମେ ସେଗୁଡ଼ିକର କେଉଁ ଅଂଶକୁ ରଙ୍ଗ କରିଛ? ଆମେ ସେଗୁଡ଼ିକର ଭିତର ଅଂଶକୁ ଆମେ ରଙ୍ଗ କଲା, ଭିତର ଅଂଶ ହେଲା। ଏଇ ଚିତ୍ର ଗୁଡ଼ିକୁ ଯେତିକି ଜାଗା ମାଡ଼ି ବସିଛନ୍ତି, ଏଇ ଚିତ୍ର ଗୁଡ଼ିକ ଯେତିକି ଜାଗା ମାଡ଼ି ବସିଛନ୍ତି, ତାକୁ ସେହି କ୍ଷେତ୍ରର କ'ଣ କୁହାଯାଏ ପିଲାଏ? ଆମେ ଜାଣିବା। ଆମେ ପ୍ରଥମେ ସେଇ ଚିତ୍ର ଗୁଡ଼ିକୁ ଦେଖିବା। ଦେଖ, ଏଇ ଚିତ୍ର ଗୁଡ଼ିକୁ ଆଉ ଥରେ ଲକ୍ଷ୍ୟ କର। ଦେଖ, ଏଇଟା ଚାରିଆଡ଼ୁ ଏମିତି ଆବଦ୍ଧ ହେଇକରି ଅଛି, ଦେଖିଲ? ତାହେଲେ ଏଇ ଚିତ୍ର ଗୁଡ଼ିକ ଯେତିକି ଜାଗା ମାଡ଼ି ବସିଛନ୍ତି, ଏଇ ଜାଗା ସବୁ, ଏଇ ଜାଗା ଯେତିକି ଜାଗା ତାର ଭିତରେ ମାଡ଼ି ବସିଛନ୍ତି, ଏଇ ଭିତର ଅଂଶକୁ ଆମେ କ'ଣ କହିବା? ତାକୁ ଆମେ କ୍ଷେତ୍ରଫଳ କହିବା। ବୁଝିଲ ପିଲାଏ? ତାହେଲେ ଆମେ ଦେଖିବା, ଏହି ଚିତ୍ର ଗୁଡ଼ିକ ଯେତିକି ଜାଗା ମାଡ଼ି ବସିଛନ୍ତି ତାକୁ ସେହି କ୍ଷେତ୍ରର କ'ଣ କୁହାଯାଏ ପିଲାଏ? ସେହି କ୍ଷେତ୍ରର କ୍ଷେତ୍ରଫଳ କହନ୍ତି। ବୁଝିଲ? ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ଏହାର ପରିମାଣକୁ କ୍ଷେତ୍ରଫଳ କୁହନ୍ତି। ବୁଝିଲ ପିଲାଏ? ଗୋଟିଏ ଆବଦ୍ଧ ଏମିତି ଧର ଆବଦ୍ଧ ହେଇକରି ଅଛି, ଏଇଟା ତାର ପରିସୀମା ଏବଂ ତାର ଏଇ ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ଆଉ ତାର ଭିତର ଅଂଶ ଯେତିକି ଜାଗା ତାକୁ କ୍ଷେତ୍ରଫଳରେ ଆମେ ତାର ପରିମାଣକୁ କ୍ଷେତ୍ରଫଳରେ ଆମେ କହିପାରିବା। ବୁଝିଲ ପିଲାଏ? ତାହେଲେ କ୍ଷେତ୍ରଫଳ, କ୍ଷେତ୍ରଫଳ, କ୍ଷେତ୍ର ଫଳ, କ୍ଷେତ୍ରଫଳକୁ ତୁମେ ଜାଣିଲ। ତାହେଲେ ଆମେ ଆଗକୁ ଦେଖିବା। ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ତା ଉପରେ ପାସ୍ ଚିହ୍ନ ଦିଅ। ଠିକ ଅଛି ପିଲାଏ, ଆମେ ଦେଖିବା। ଦେଖ, ଏଇଟା ଚାରିଆଡ଼ୁ ଆବଦ୍ଧ ହେଇକରି ଅଛି, ଏହାର ଆମେ କ୍ଷେତ୍ରଫଳ ପାଇପାରିବା, ଏହାର କ୍ଷେତ୍ରଫଳ ପାଇପାରିବା, ଏହାର ମଧ୍ୟ ପାଇପାରିବା, ଏହାର ପାଇପାରିବା। ଏଇଟା ଗୋଟିଏ ପଟ ମେଲା ଅଛି, ତେଣୁ ଏହାର କ୍ଷେତ୍ରଫଳ ଆମେ କହିପାରିବା ନାହିଁ। ହେଲା ପିଲାଏ? ତାପରେ ଆଗକୁ ଦେଖିବା। ଏବେ ପାଖ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଉତ୍ତର ଲେଖ। ଚିତ୍ର 1, ଏହା ଏକ କି ପ୍ରକାର ଚିତ୍ର? ଏହା ଗୋଟିଏ ତ୍ରିଭୁଜାକାର ଚିତ୍ର। ବୁଝିଲ ପିଲା? ଏହା ଗୋଟିଏ ତ୍ରିଭୁଜାକାର ତ୍ରିଭୁଜ। ଚିତ୍ର 2 କି ପ୍ରକାର ଚିତ୍ର? ଏହା ମଧ୍ୟ ତ୍ରିଭୁଜ। ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି ପିଲାଏ? ଦେଖ, ବେଶୀ ଜାଗା କେଉଁ ଚିତ୍ର ମାଡ଼ି ବସିଛି ଆମେ ଦେଖିକି କହିପାରିବା। ଏଇ ଚିତ୍ରଟି ବଡ଼ ଅଛି, ଏଇ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି। ହେଲା, ତେବେ କେଉଁ ଚିତ୍ରଟି ବଡ଼? ଏଇ ଚିତ୍ରଟି ବଡ଼। 1 ନମ୍ବର ଚିତ୍ରଟି ବଡ଼। 1 ନମ୍ବର ଚିତ୍ରଟି ବଡ଼। କେଉଁ ଚିତ୍ରର କ୍ଷେତ୍ରଫଳ ବେଶୀ? 1 ନମ୍ବର ଚିତ୍ରର କ୍ଷେତ୍ରଫଳ ବେଶୀ। ଯେଉଁ ଜାଗା ବଡ଼ ତାହାର କ୍ଷେତ୍ରଫଳ ବେଶୀ ହେବ। ହେଲା, ତାହେଲେ ଆମେ କ'ଣ ଶିଖିଲେ ପିଲାଏ? ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ମଧ୍ୟ ଅଧିକ ହେବ। ହେଲା, ତାହେଲେ ପିଲାଏ, ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ କର। ସମାନ ଆକୃତି ବିଶିଷ୍ଟ, ଦେଖ ଏଇଟା ବି ଚାରିକୋଣିଆ ଅଛି, ଏଇଟା ବି ଚାରିକୋଣିଆ ଅଛି। ତାହେଲେ କେଉଁଟି ବଡ଼ ଅଛି ପିଲାଏ? ତାହାକୁ ଆମେ ରଙ୍ଗ କରିବା। ଦେଖ, ଏଇଟା ବଡ଼ ଅଛି, ଏହାକୁ ଆମେ ରଙ୍ଗ କରିବା। ହେଲା, ଏହିପରି ଭାବରେ ଆମେ ରଙ୍ଗ କରିବା। ହେଲା, ତାପରେ ଏଇ ଏଲ୍ ଆକାରର ଚିତ୍ର ଦୁଇଟିକୁ ଦେଖ, କେଉଁ ଏଲ୍ଟି ବଡ଼ ଅଛି? ଯେଉଁ ଏଲ୍ଟି ବଡ଼ ଅଛି ତାହାର କ୍ଷେତ୍ରଫଳ ଅଧିକ। ହେଲା, ଏଇ ଏଲ୍ଟି ବଡ଼ ଅଛି, ଏହାର କ୍ଷେତ୍ରଫଳ ଅଧିକ। ଏହାକୁ ଆମେ ଏମିତି ରଙ୍ଗ କରିବା। ଏହିପରି ଭାବରେ ତୁମେ ତୁମ ପାଠ ବହିରେ ପେନସିଲ୍, ସ୍କେଚ୍ ପେନ୍, ରଙ୍ଗୀନ ସୀସା ସାହାଯ୍ୟରେ ଏମିତି ରଙ୍ଗ କରିବ। ହେଲା, ଏଇଟା ଦେଖ, ଦୁଇଟି ଘର ଆକାରର ଚିତ୍ର ଅଛି, ଚାରିଆଡ଼ୁ ଆବଦ୍ଧ ହେଇକି ଅଛି। ତାହେଲେ କେଉଁଟା ବଡ଼ ଅଛି ପିଲାଏ? ଏଇଟା ବଡ଼ ଅଛି, ଏହାକୁ ଆମେ ରଙ୍ଗ କରିବା, ଏହାର କ୍ଷେତ୍ରଫଳ ଅଧିକ ହେବ। ହେଲା, ଏପରି ଭାବରେ ଆମେ ରଙ୍ଗ କରିଦେବା। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାହେଲେ ଆମେ ଜାଣିଲା, ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାକୁ ଆମେ ରଙ୍ଗ ଦେଲା। ତାହେଲେ ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ଅଧିକ ହେବ। ବୁଝିଲ ପିଲାଏ? ଚାଷୀମାନେ ଯେମିତି ଯାହାର ବଡ଼ ଜମି ଥାଏ ସେ ଅଧିକ ଧାନ ଚାଷ କରିପାରେ, ଅଧିକ ଧାନ ପାଏ। ବୁଝିଲ ପିଲାଏ? ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।